ରବି ଚାଷ ପାଇଁ ବାଧକ ସାଜିଛି ଲୋ ଭୋଲ୍ଟେଜ୍ ସମସ୍ୟା। କ୍ଷେତକୁ ହୋଇପାରୁନି ଜଳ ଯୋଗାଣ। କ'ଣ କରିବେ ଚିନ୍ତାରେ ନବରଙ୍ଗପୁର ରାଇଘରର ମକା ଚାଷୀ। ସେପଟେ ସ୍କୁଲରେ ବି ନାହିଁ ବିଜୁଳି, ଜେନେରେଟରରେ ଚାଲିଲେ ହେଉଛି ପାଠପଢ଼ା। ମୁକ୍ତା ଦେଇଛି ଦୁଃଖ। ହାତରୁ ଖର୍ଚ୍ଚ କରି ସରକାରୀ ଯୋଜନାରେ କାମ କରିଛନ୍ତି ଏସ୍ଏଚ୍ଜି ସଦସ୍ୟ। ସରିଛି କାମ, ହେଲେ ଏଯାଏଁ ହୋଇନି ବିଲ୍ କ୍ଲିୟର। ମୁକ୍ତା ପାଣ୍ଠିରେ ଫଣ୍ଡ ନଥିବା କହି ଏଡ଼ାଇ ଯାଉଛି ପୌର ପ୍ରଶାସନ। କେବେ ମିଳିବ ନାହିଁ ଉତ୍ତର। 7 ମାସ ହେବ ସ୍କୁଲରେ ମିଳୁନି ମଧ୍ୟାହ୍ନ ଭୋଜନ। ଛାତ୍ରଙ୍କ ଉପସ୍ଥାନ କମ୍ ହେବାରୁ ଅନ୍ୟ ସ୍କୁଲରେ ମିଶ୍ରଣ ହୋଇଥିଲା ଢେଙ୍କାନାଳ ପଶାସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଛାତ୍ର ସଂଖ୍ୟା ବଢ଼ିବାରୁ ପୁଣି ଚାଲିଲା ସ୍କୁଲ। ୟୁଡାଇସ୍ କୋଡ୍ ନଥିବାରୁ ମିଳୁନି ସହାୟତା। 25 ବର୍ଷ ପରେ ଭିଟାମାଟିକୁ ଫେରିବେ ଆସ୍କା ବାଲିଛାଇର 50 ଦଳିତ ପରିବାର। ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ। ଦୁଇ ଗୋଷ୍ଠୀର ଲୋକଙ୍କ ସହ ବୈଠକ। ଆସନ୍ତା 24ରେ ବିତାଡ଼ିତଙ୍କ ସ୍ଥାନ ଡିମାର୍କେସନ କରି ପୁନଃ ଥଇଥାନ କରିବ ପ୍ରଶାସନ।